ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ସାହାସପୁର କଲେଜରେ ନୂତନ ସ୍ଥାୟୀ ଅଧ୍ୟକ୍ଷ ଭାବେ ପ୍ରାଧ୍ୟାପକ ସତ୍ୟବ୍ରତ ପୃଷ୍ଟି ଆଜି ଯୋଗଦେଇ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଅଧ୍ୟକ୍ଷ ଶ୍ରୀ ପୃଷ୍ଟି ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ବିଭାଗର ମୁଖ୍ୟ ଭାବେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରି ଆସୁଥିବା ବେଳେ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ମଧ୍ୟ ସେ ଅଧ୍ୟକ୍ଷ ଭାବେ 2 ବର୍ଷ ଧରି କାର୍ଯ୍ୟ ସମ୍ପାଦିତ କରିଥିଲେ। ଶ୍ରୀ ପୃଷ୍ଟି ଆଜି ଅଧ୍ୟକ୍ଷ ଭାବେ ଯୋଗଦେବା ପରେ ଏହି କଲେଜର ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ରାମଚନ୍ଦ୍ର ମହାନ୍ତି, ବିଶ୍ୱତୋଷ ନାୟକ, ସଞ୍ଜୟ କୁମାର ସାହୁ, ଅବସରପ୍ରାପ୍ତ ବଡ଼ବାବୁ ପିବିଏସ୍ ପୃଷ୍ଟି ଓ ସାଂସଦଙ୍କ ପ୍ରତିନିଧି ନିରଞ୍ଜନ ମହାନ୍ତି, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଅଭିମନ୍ୟୁ ବଳ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ପ୍ରାକ୍ତନ ଛାତ୍ର ପ୍ରତିନିଧି ଏକାଦଶୀ ସେଠୀଙ୍କ ସମେତ କଲେଜର ବହୁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ପ୍ରତି ଅଧିକ ଗୁରୁତ୍ୱ ଦେବା ସହିତ କଲେଜର ଉନ୍ନୟନ କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରଖିବ ବୋଲି ନୂତନ ଅଧ୍ୟକ୍ଷ ଶ୍ରୀ ପୃଷ୍ଟି କହିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।